ବିଏମସି ଅତିରିକ୍ତ କମିଶନରକୁ ମାଡ଼ ଘଟଣାରେ ଆକ୍ସନ ମୋଡରେ ସରକାର। ମାଡ଼ ମାରିଥିବା 5 ଜଣଙ୍କୁ ଦଳରୁ ସସ୍ପେଣ୍ଡ କଲା ବିଜେପି। ଗତକାଲିର 3 ଗିରଫଦାରୀ ପରେ ଆଜି ଆଉ 2 ଜଣ ଗିରଫ। ସେପଟେ 14 ଜିଲ୍ଲାରେ ଓଏସ୍ ଅଫିସରଙ୍କର କାର୍ଯ୍ୟ ବନ୍ଦ। ମାଡ଼ମରା ଘଟଣାକୁ ନେଇ ମୁହାଁମୁହିଁ ମେୟରକୁ ଟାର୍ଗେଟ କଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। କହିଲେ, ସୁରକ୍ଷା କର୍ମୀଙ୍କୁ ଲଗାଇ ସୁଟ୍ କରାଇଥିଲେ ଭିଡିଓ, ରୋକିବାକୁ ପ୍ରୟାସ କରିନଥିଲେ ମେୟର ସୁଲୋଚନା। କହିଲେ, ମାଷ୍ଟର ମାଇଣ୍ଡକୁ ଧରାଯାଉ। ଶରଧାବାଲିରେ ଅଘଟଣ ପରେ ପୁରୀରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ଟିମ୍ ସହ ନୂଆ ରଣନୀତି ପ୍ରସ୍ତୁତ କଲେ ସିଏମ୍। ସେବାୟତଙ୍କ ସହ ସମନ୍ୱୟ ରଖି କାମ କରିବାକୁ ପରାମର୍ଶ। ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେ ତ୍ରୁଟିଶୂନ୍ୟ କରିବା ଲକ୍ଷ୍ୟ।